ଭାରତୀୟ କିଷାନ ସଂଘ ତରଫରୁ ସମଗ୍ର ଦେଶର 18 ଗୋଟି ରାଜ୍ୟର ପଦାଧିକାରୀ ବୃନ୍ଦ ଓଡ଼ିଶା ରାଜ୍ୟର ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ବଡ଼ମୂଳଠାରେ ଥିବା ମହାନଦୀର କ୍ଷେତ୍ର ପରିଦର୍ଶନ କରିଥିଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଓଡ଼ିଶା ସମେତ ଅନ୍ୟ ରାଜ୍ୟର ଚାଷୀମାନଙ୍କ ବିକାଶ ନିମନ୍ତେ ବଡ଼ମୂଳ ସାତକୋଶିଆ ସ୍ଥିତ ମହାନଦୀର ଗଭୀର ଜଳରାଶିକୁ ଅଟକାଇ ବ୍ୟାରେଜ ନିର୍ମାଣ କରିବା ନିମନ୍ତେ ପ୍ରସ୍ତାବ ଗୃହୀତ ହୋଇଥିଲା। ମାତ୍ର ଏହାକୁ ଆଇସିଆର୍ ନାମକ ଏକ ଘରୋଇ ସଂସ୍ଥାକୁ ଏହାର ସର୍ଭେ ଦାୟିତ୍ୱ ଦିଆଯାଇଥିବା ଯୋଗୁଁ ବିଳମ୍ବ ହେଉଥିବା କ୍ଷେତ୍ର ସଂଗଠନ ମନ୍ତ୍ରୀ ଶ୍ରୀନିବାସଜୀ ଦର୍ଶାଇଛନ୍ତି। ପରିଦର୍ଶନ ନିମନ୍ତେ 18 ଗୋଟି ରାଜ୍ୟର ରାଜ୍ୟ ସଭାପତି, ସାଧାରଣ ସମ୍ପାଦକ ଉପସ୍ଥିତ ରହିଥିଲେ। ମହାନଦୀରେ ବ୍ୟାରେଜ ନିର୍ମାଣ କରି ଚାଷୀମାନଙ୍କର କୃଷି କ୍ଷେତ୍ରରେ କିପରି ଜଳସେଚନ ହୋଇପାରିବ ଏବଂ ଚାଷୀମାନେ କିପରି ଉପକୃତ ହୋଇପାରିବେ, ଏଥିପ୍ରତି କେନ୍ଦ୍ର ସରକାରଙ୍କୁ ଲିଖିତ ଭାବେ ଅବଗତ କରାଯିବ ବୋଲି କ୍ଷେତ୍ର ସଂଗଠନ ମନ୍ତ୍ରୀ ଶ୍ରୀନିବାସ ଜଣାଇଥିଲେ ଏବଂ ଏଥିରେ ପ୍ରଭାବିତ ହେବାକୁ ଥିବା ଜନସାଧାରଣଙ୍କୁ ଉପଯୁକ୍ତ ଥଇଥାନ କରାଯାଇ ସେମାନଙ୍କୁ ସ୍ଥାୟୀ ରକ୍ଷଣାବେକ୍ଷଣ କରିବା ନିମନ୍ତେ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ସହିତ ଏଥିପାଇଁ ଲଢ଼େଇ ଜାରି ରହିବ ବୋଲି ପଦାଧିକାରୀ କହିଛନ୍ତି। ଉକ୍ତ ଜଳସେଚନ ପ୍ରକଳ୍ପକୁ ପ୍ରଚଳିତ କରିବା ନିମନ୍ତେ କେନ୍ଦ୍ରରେ ସରକାରଙ୍କ ନିକଟରେ ଦାବି ରଖିବ ବୋଲି ଭାରତୀୟ କିଷାନ ସଂଘ ତରଫରୁ ମତ ପ୍ରଦାନ କରିଥିଲେ।
ଏଠି ଆମେ ଆସିଥିଲୁ ଭାରତୀୟ କିଷାନ ସଂଘ ତରଫରୁ। ଆମ ରାଷ୍ଟ୍ରୀୟ ପ୍ରବନ୍ଧ ସମିତି ବୈଠକ ଭୁବନେଶ୍ୱରରେ ଚାଲିଥିଲା। ରାଷ୍ଟ୍ରୀୟ ପ୍ରବନ୍ଧ ସମିତି ବୈଠକ ସରିଲା ପରେ ପାଖାପାଖି 18ଟା ରାଜ୍ୟର ସଭାପତି, ସାଧାରଣ ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ସଂଗଠନ ସମ୍ପାଦକ ଏମାନେ ଗୋଟେ ବଡ଼ ବସ୍ କରିକି ଆମେ ଆସିଥିଲୁ। ତା ସହିତ ତିନିଟା ଗାଡ଼ି ବି ଆସିଥିଲା। ଆମର ଏଠି ମୁଖ୍ୟ ଉଦ୍ଦେଶ୍ୟ ପରିଦର୍ଶନର, ଏଠି ସାତକୋଶିଆ ଯେଉଁ ଜାଗାରେ ମହାନଦୀର, ସେଠି ଆଗରୁ ଗୋଟେ ଡ୍ୟାମ୍ ପାଇଁ ବା ଜଳସେଚନ ପ୍ରୋଜେକ୍ଟ ପାଇଁ ସରକାର ପ୍ରପୋଜାଲ ରଖିଥିଲେ। ସେ ତା ଉପରେ ସର୍ଭେ ବି ହେଇଥିଲା, ସର୍ଭେ ରିପୋର୍ଟ ବି ଅଛି। କିଛି ଜାଗାରେ ଲୋକଙ୍କୁ ନୋଟିସ୍ ବି ହେଇଥିଲା ଯେ ଏଠି ସର୍ଭେ ହେଲେ ଆପଣମାନଙ୍କର ଏଠୁ ବିସ୍ଥାପିତ ହେବାକୁ ପଡ଼ିବ। କିନ୍ତୁ ସେ ରାଜନୀତିର ଚକ୍ରବ୍ୟୁହ ଭିତରେ ଏ ଯେଉଁ ଜନମଙ୍ଗଳକାରୀ ପ୍ରୋଜେକ୍ଟ ଥିଲା ଜଳସେଚନର, ସେଇଟା କେଉଁ ଫାଇଲ୍ ତଳେ ଦବି ଯାଇଛି। ତେଣୁ ଆମେ ଚାହୁଁଛୁ ଯଦି ଏଠି ଆଉ ଥରେ ସେ ପ୍ରୋଜେକ୍ଟକୁ ପୁନର୍ଜୀବିତ କରିକି ଜଳସେଚନର ପ୍ରକଳ୍ପ ସରକାର ଆରମ୍ଭ କରନ୍ତେ, ଓଡ଼ିଶାର ନୟାଗଡ଼, ଏପଟେ ସେପଟେ ଖୋର୍ଦ୍ଧା, ତଳର କଟକ, ଏଇ ଜିଲ୍ଲାମାନଙ୍କରେ ଜଳସେଚନ ହୋଇପାରନ୍ତା ଏବଂ ଚାଷୀମାନେ ବହୁତ ସଂଖ୍ୟାରେ ଉପକୃତ ହୁଅନ୍ତେ ଏବଂ ଚାଷର ଉନ୍ନତି ବି ହୁଅନ୍ତା, ରାଜ୍ୟ ସମୃଦ୍ଧିଶାଳୀ ବି ହୁଅନ୍ତା। ଆଜିର ଆସିବାର ମୁଖ୍ୟ ଉଦ୍ଦେଶ୍ୟ ଏଇଟା। ଏଠି ଯଦି ପ୍ରକଳ୍ପ ହୁଏ ତାହେଲେ ବହୁତ ସଂଖ୍ୟାରେ ବିସ୍ଥାପିତ ହେବେନି। ପାଖାପାଖି ଯେତିକି ଆମେ ରିପୋର୍ଟ ସଂଗ୍ରହ କରିଛୁ, ଏଠୁ 10-12 କିଲୋମିଟର ଭିତରେ ତିନି ଚାରିଟା ଗାଁର ଲୋକମାନେ ବିସ୍ଥାପିତ ହେବେ। ସରକାରଙ୍କ ବିସ୍ଥାପିତ ନୀତି ଅନୁସାରେ ଆମେ ବି ଦୃଢ଼ ଭାବରେ ଦାବି କରୁଛୁ, ତାଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ସରକାର ଦିଅନ୍ତୁ। ଅନ୍ୟ ଜାଗାରେ ଘର, ଚାଷ ଜମି, ଘର ତୋଳିବା ପାଇଁ ଟଙ୍କା ସରକାର ଦିଅନ୍ତୁ। ସେଥିପାଇଁ ବି ଆମେ ତାଙ୍କ ପାଇଁ ଲଢ଼େଇ କରିବୁ ସରକାରଙ୍କ ସହିତ। ଆମେ ଚାଷୀମାନଙ୍କ ସହିତ, ଯେଉଁମାନେ ବିସ୍ଥାପିତ ହେବେ ତାଙ୍କ ସହିତ ବି ଅଛୁ।
भारतीय किसान संघ 1979 से इस देश के किसानों के लिए किसान को लाभकारी मूल्य मिलना चाहिए और किसान हित में सारी देश की और राज्य की सरकार की नीतियां बननी चाहिए, इसको लेकर के काम कर रहा है। अभी देश भर के किसान संघ के प्रमुख प्रतिनिधि 3 दिन के लिए भुवनेश्वर में आए थे। प्रमुख रूप से बीज पर सरकार कानून बनाए, इसको लेकर एक प्रस्ताव पारित किया है। दूसरा, भारत सरकार का जो आईसीआर है, उसके माध्यम से जो प्राइवेट एजेंसीज को रिसर्च में साथ लिया, उसके खिलाफ हम हैं और हमारी डिमांड है कि किसानों के जितने भी आदान है, उन सबको जीएसटी से फ्री किया जाए, प्रधानमंत्री किसान सम्मान निधि की राशि को बढ़ाया जाए। साथ ही उड़ीसा प्रदेश का भारतीय किसान संघ ने 3 नवंबर 2023 को 8000 किसानों को लेकर कृषक गर्जन समावेश भुवनेश्वर में किया। 21 मांगों का दाबी पत्र हमने राज्य की सरकार को दिया, जिसमें प्रमुख रूप से गन्ने का विषय हो या धान का 31 रुपए का जो मूल्य मिलने की बात हो, सिंचाई की व्यवस्था को लेकर हो, महानदी पर अलग अलग प्रकार से छोटे और बड़े डैम बनाने की मांग हो, ऐसे बहुत सारे मुद्दों को लेकर भारतीय किसान संघ यहाँ पर आंदोलन कर रहा है। वर्तमान की राज्य सरकार से भी हमारी प्रमुख मांगे है कि वो जल्दी से जल्दी किसानों के हित के निर्णय करे और एक दूरगामी कृषि नीति उड़ीसा प्रदेश के समग्र विकास के लिए बने। इसको लेकर भारतीय किसान संघ उड़ीसा प्रदेश आने वाले दिनों में हर जिला केंद्र पर आंदोलन के मार्ग से भी और सरकार के अलग अलग डिपार्टमेंट से कथा वार्ता करते हुए हम किसानों के सभी मुद्दों पर समाधान तक अपने इस लड़ाई को आगे लेकर जाएंगे। हम समन्वय और संघर्ष दोनों रस्तों से राज्य की नई सरकार के सामने अपने विषय रखें।
ପ୍ରଦୀପ କୁମାର ମହନ୍ତ, ଭାରତୀୟ କିଷାନ ସଂଘ ରାଜ୍ୟ ଉପସଭାପତି। ଆମର ଲକ୍ଷ୍ୟ ହେଉଛି, ଭାରତୀୟ କିଷାନ ସଂଘର ଯେଉଁ ଯୋଜନା ଅଛି, ସେ ଯୋଜନା ଅନୁସାରେ ଆମ ଜମିକୁ ପାଣି ଦିଅ ଏବଂ ଉତ୍ପାଦିତ ଦ୍ରବ୍ୟର ଲାଭକାରୀ ମୂଲ୍ୟ ଦିଆଯାଉ, ୟାର ବ୍ୟବସ୍ଥା କରାଯାଉ ବୋଲି ଆମେ 1979 ମସିହା ପାଖରୁ ଆଜି ସୁଦ୍ଧା ଭାରତୀୟ କିଷାନ ସଂଘ ବିଭିନ୍ନ ରାଜ୍ୟରେ, ବିଭିନ୍ନ ଜିଲ୍ଲାରେ କାମ କରି ଆସୁଛୁ ଏବଂ ଡିମାଣ୍ଡ ସରକାରଙ୍କୁ ପ୍ରତିବର୍ଷ ଦେଇ ଆସୁଛୁ। କେତେ କ୍ଷେତ୍ରରେ କିଛି କିଛି ହେଲାଣି, ବାକି ଯାହା ରହିଲା ତାକୁ ଆମେ ଏବେ ସଂଘବଦ୍ଧ ହେଇକରି ସଂଗଠନର ଶକ୍ତି ଅନୁସାରେ ଆମେ ସରକାରକୁ ଶକ୍ତି ପ୍ରଦର୍ଶନ ମଧ୍ୟ ଦେଖୁଛୁ, ତା ସଙ୍ଗେ ସଙ୍ଗେ ଡିମାଣ୍ଡ ରଖୁଛୁ ୟାକୁ କାର୍ଯ୍ୟକାରୀ କରାଯାଉ। ସେ ଭିତରେ ଯେଉଁ ଜଳସେଚନ ରହିଛି, ଏବେ ଆମର 4-5 ତାରିଖ 2 ଦିନ ଧରିକିରି କେନ୍ଦୁଝର ଜିଲ୍ଲାରେ ଭାରତୀୟ କିଷାନ ସଂଘର ଓଡ଼ିଶା ରାଜ୍ୟର ଯୋଜନା ବୈଠକ ମଧ୍ୟ ଥିଲା। ସେ ଯୋଜନା ବୈଠକରେ କେଉଁ କେଉଁ ଜିଲ୍ଲାରେ କେଉଁ କେଉଁ ନଦୀ ଝରଣା ବହିଯାଉଛି, ତାକୁ କେଉଁ କେଉଁ ଜାଗାରେ ବନ୍ଧ କଲେ, ଆନିକଟ କଲେ କି ବ୍ୟାରେଜ କଲେ କେଉଁଠି କିପରି ପାଣିକୁ ଷ୍ଟୋରେଜ କରାଯାଇପାରିବ ଏବଂ ଷ୍ଟୋରେଜ କରି ଇରିଗେସନ ଫ୍ୟାସିଲିଟି ଦିଆଯାଇପାରିବ, ଇରିଗେସନ ସଙ୍ଗେ ଅନ୍ୟାନ୍ୟ କୃଷକମାନଙ୍କର କୃଷି ଏବଂ କୃଷକର ବିକାଶ କାମରେ ଲାଗିପାରିବ। ଇରିଗେସନ ତ ମୁଖ୍ୟ ଜିନିଷ। ସେ ଦୃଷ୍ଟିରୁ ଆମେ ତାକୁ ଗୁରୁତ୍ୱ ଦେଇଛୁ ବୈଠକରେ ଏବଂ ସରକାରଙ୍କୁ ମଧ୍ୟ ଅବଗତ କରେଇଛୁ। ଆମର ବିଶ୍ୱାସ ହେଉଛି ନିଶ୍ଚିତ ଭାବେ ଏ ସରକାର କିଛି କରିବ। ତେଣୁ ସେ ଦୃଷ୍ଟିରୁ ଆମେ ବିଭିନ୍ନ ଜାଗାରେ ପୁରା ପରିଦର୍ଶନ କରୁଛୁ, ସର୍ଭେ କରୁଛୁ, କୋଉଠି ବି ଚାଷୀ ଉପକୃତ ହେବା ସଙ୍ଗେ ସଙ୍ଗେ ଏ ଯୋଉ ଯେମିତି କଥା ଆସୁଛି ଯେ ଗୋଟେ ବ୍ୟାରେଜ ହେଲା କି ବନ୍ଧ ହେଲେ କିଛି ବିସ୍ଥାପିତ ହେଇଯିବେ, ତାକୁ ମଧ୍ୟ ଆମେ ଆଖି ଆଗରେ ଦେଖୁଛୁ ଯେ କେମିତି ଚାଷୀ ହଇରାଣ ହେବ ନାହିଁ। ଯେଉଁମାନେ ବିସ୍ଥାପିତ ହେବେ ତାଙ୍କର ଥଇଥାନ ମଧ୍ୟ ବ୍ୟବସ୍ଥା ଆମେ ସରକାରକୁ ଡିମାଣ୍ଡ କରି ପୂର୍ବରୁ ଆସୁଛୁ। ପୂର୍ବରୁ ଯେଉଁ ପ୍ରୋଜେକ୍ଟ ମାନ ହେଇ ଆସିଛି ବିଭିନ୍ନ ସ୍ଥାନରେ, ସେଠି କେମିତି ଚାଷୀଙ୍କର ଥଇଥାନ ହେଇପାରିବ ବିସ୍ଥାପିତ ଚାଷୀ ଭାଇମାନଙ୍କର, ତାର ମଧ୍ୟ ଆମେ ଚିନ୍ତା କରୁଛୁ। ଏବଂ ପ୍ରୋଜେକ୍ଟ ହେଲେ କେମିତି ଚାଷୀଙ୍କର ବେନିଫିଟ୍ ହେଇପାରିବ, ଇରିଗେସନ ଫ୍ୟାସିଲିଟି ପାଇପାରିବେ, ତାକୁ ମଧ୍ୟ ଏଇ ଦୁଇଟା ଜିନିଷକୁ ଉଭୟଙ୍କର, ଯେଉଁମାନେ ପାଣି ପାଇବେ ଏବଂ ଯେଉଁମାନେ ବିସ୍ଥାପିତ ହେବେ, ଉଭୟଙ୍କର କେମିତି ସୁବିଧା ହେଇପାରିବ, ତାକୁ ବି ଆମେ ସରକାରକୁ ସଜେସନ ଆକାରରେ ମଧ୍ୟ ଡିମାଣ୍ଡ କରୁଛୁ। କେବଳ ଡିମାଣ୍ଡ ନୁହେଁ, ଡିମାଣ୍ଡ ସଙ୍ଗେ ଆମେ ସଜେସନ ପରାମର୍ଶ ବି ଦେଉଛୁ। ଏଇ କାମ ନେଇକରି ଭାରତୀୟ କିଷାନ ସଂଘ ସାରା ଭାରତବର୍ଷ କାମ କରୁଛି। ଏଠି ଓଡ଼ିଶାରେ ମଧ୍ୟ ଆମେ ବିଭିନ୍ନ ଜିଲ୍ଲାର 30ଟା ସାରା ଜିଲ୍ଲାର କଥା ଆମେ ଚିନ୍ତା କରୁଛୁ। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଉ କୃଷି ଏବଂ କୃଷକର ବିକାଶ ହେବ, ସେ ଦୃଷ୍ଟିରୁ ଭାରତୀୟ କିଷାନ ସଂଘ ଆଉ ଆଗକୁ ଆଗେଇ ଚାଲିଛି।
ମୁଁ ସମୀର କୁମାର ପଣ୍ଡା, ଆମର ସନାତନ ହିନ୍ଦୁ ବାହିନୀର ସଭାପତି, କଟକ 42 ମୌଜା। ଆଜି ଆମର ଏ ଯେଉଁ ଭିଜିଟ୍ ହେଇଛି, ତାର ମୁଖ୍ୟ ସୂତ୍ର ହେଉଛି ଆମର ଜଳସେଚନ, ଚାଷୀକି ଜଳ ମିଳୁ, ତା ଦ୍ୱାରା ଆମର ଅନ୍ନଦାତା ସମୃଦ୍ଧ ହେବେ ଏବଂ ଇଣ୍ଡଷ୍ଟ୍ରିଆଲ ପାଇଁ ପାଣି ଦରକାର, ଇଲେକ୍ଟ୍ରିଫିକେସନ ବି ହେଇପାରିବ ତା ଦ୍ୱାରା ଆମ ରାଜ୍ୟର ଉନ୍ନତି, ଆମର ଉନ୍ନତି, ଏଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
ଆଉ କଟକ ଜିଲ୍ଲାର କିଛି ଅଂଶ ଏ ଜଳସେଚନ ହେଲେ ଏଠି କୃଷକମାନେ 6 ମାସ କାମ କରନ୍ତି ଆଉ 6 ମାସ ସେମାନେ ହାତ ଟେକି ଉପରକୁ ବସନ୍ତି। ବିଭିନ୍ନ ପ୍ରକାର ପରିବାପତ୍ର ସହ ନିଜର ଫସଲ ସେମାନେ କରିପାରିବେ ଆଉ ଉପକୃତ ହୋଇପାରିବେ। ସରକାର ମଧ୍ୟ ତାଙ୍କ ଉପରେ ବହୁତ ଧ୍ୟାନ ଦେଇଛି ଆଉ ସେମାନଙ୍କୁ ବିଭିନ୍ନ ମାଧ୍ୟମରେ କୃଷି ଋଣ ମଞ୍ଜିଠୁ ଆରମ୍ଭ କରିକି ସରକାର ପୁରା ଯତ୍ନବାନ ଅଛି। କୃଷକର ବିକାଶ ହେଲେ ଦେଶର ବିକାଶ ହେଇପାରିବ, ରାଜ୍ୟର ବିକାଶ ହେଇପାରିବ। ନିଶ୍ଚିତ ଭାବରେ ଶୁଣିବେ, କାହିଁକି ନା ତାର ଛୋଟ ଝଲକ ଯାହା ମାନ୍ୟ ପ୍ରଧାନମନ୍ତ୍ରୀ ତାଙ୍କର ବଜ୍ରକଣ୍ଠରେ ଘୋଷଣା କରିଥିଲେ ଯେ କୃଷକମାନଙ୍କର 3100 ଟଙ୍କା ତାଙ୍କର ଧାନର ସହାୟକ ମୂଲ୍ୟ ହେବ। ସରକାର ଆସିବାର ମାତ୍ର ଦେଢ଼ ମାସ ହେଇଛି, ମୁଖ୍ୟମନ୍ତ୍ରୀ ତାକୁ ବଜେଟରେ ଉପସ୍ଥାପନ କଲେ ଆଉ ଘୋଷଣା କଲେ। ତେଣୁ ଏ ସରକାର ଯାହା କହେ ସେୟା କରେ, ଏଥିରେ କୌଣସି ବିଚ୍ୟୁତି ହେବ ନାହିଁ।
କଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡିଆ ଭଏସ୍।